ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ଏନଟିପିସିର ପାଉଁଶ ପାଇପ୍ ଫାଟିଯିବାରୁ ବିଜିଗୋଳ ଗ୍ରାମର ନିମତଇଲା ସାହି ପାଉଁଶ ପାଣିରେ ଜଳମଗ୍ନ ହୋଇଛି। ପ୍ରାୟ ୩୦ରୁ ୪୦ଟି ପରିବାରର ଘରେ ପାଉଁଶ ପାଣି ପଶି ଘରୋଇ ସାମଗ୍ରୀ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ଏଇ ଏନଟିପିସିର ଯେଉଁ ଆସ୍ ପାଇପ୍ ଯାଇଛି, ଏ ଆସ୍ ପାଇପ୍ ଫାଟିକିନି ଆମ ଘର ଦ୍ୱାର ବାଡ଼ି ବଗିଚାରେ ପାଣି ପଶି ଫସଲ ଘର ଦ୍ୱାର ଅନେକ ନଷ୍ଟ ହେଇଛି ଏବଂ ଆମ ସାହିର ବି ୪୦-୫୦ ଘର ନଷ୍ଟ ହୋଇଛି।
କ'ଣ କ'ଣ ମୁଖ୍ୟତଃ କ୍ଷତି ହେଇଛି?
କ'ଣ କହିଲେ?
କ'ଣ କ'ଣ ମୁଖ୍ୟ ଜିନିଷ କ୍ଷତି ହେଇଛି ଆପଣଙ୍କର ପନିପରିବା?
ଆମର ପନିପରିବା ଅଧିକ ଲାଗିଥିଲା, ତାହା ନଷ୍ଟ ହେଇଛି। ଆଉ ଗୋରୁ ଗାଈ ବି ଘାସ ଖାଇବାକୁ, ସେ ଖାଇବା ଦ୍ୱାରା ତାଙ୍କମାନଙ୍କର ଜୀବ ଜୀବିକା ପ୍ରତି କ୍ଷତି ଅଛି ଏବଂ ଲୋକମାନଙ୍କର ବି ଏଇ ଯେଉଁ ପାଣି ଭୟଭୀତ ଆଜି ଦିନ ସମୟରେ ବୋଲି ଆମେ ଦେଖିଲୁ, ତାକୁ କଲ୍ କରିବା ଦ୍ୱାରା ସେ ବନ୍ଦ କଲେ କିଛି ସମୟ ପରେ। କିନ୍ତୁ ଏନଟିପିସିର ଦୁଃଖଜନକ କଥା ଯେ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷର କୌଣସି ପ୍ରଶାସନ ପକ୍ଷରୁ କେହି ଆସିଲେ ନାହିଁ। ଇଏ ଖୁବ୍ ନିନ୍ଦନୀୟ କଥା। ଇଏ ହେଉଛି ଏନଟିପିସିର ମନମାନ୍ୟ ନୀତି।
କ'ଣ ଦାବି କରୁଛନ୍ତି?
ଆମେ ଏହାର ଦାବି କରୁଛୁ ଯେ ଆମର କ୍ଷତିପୂରଣ ସହିତ ଆମର ଏଇ ସାହି ପଡ଼ିଶାର ଲୋକମାନଙ୍କର ବି ସୁବିଧା କ୍ଷତିପୂରଣ ବି ତାକୁ କିଛି ଦିଆଯାଉ।
ମୁଖ୍ୟତଃ କେତୋଟି ଘରେ ପାଣି?
ମୁଖ୍ୟ ହେଉଛି ଆମର ତିନୋଟି ପରିବାର, ବାଲୁଙ୍କେଶ୍ୱର ପାଣି, ଗଣେଶ୍ୱର ପାଣି ଆଉ ମନୋଜ କୁମାର ପାଣି।
Thank you sir.